ଦୃଷ୍ଟିବାଧିତ କ୍ରିକେଟର ଭାବରେ ଅନ୍ତର୍ଜାତୀୟ କ୍ରିକେଟ ଖେଳରେ ଚୟନ ହୋଇଥିବା ଝିଲି ବିରୁଆଙ୍କୁ ମିଳିଲା ପ୍ରଶାସନିକ ସହାୟତା। ନନ୍ଦିଘୋଷ ଟିଭିରେ ଝିଲି ବିରୁଆଙ୍କର ଖବର ପ୍ରସାରଣ ପରେ 5ଟି ସଚିବ ସାହାଯ୍ୟ କରିଥିଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶକ୍ରମେ ପ୍ରଥମେ ଝିଲିଙ୍କୁ 30,000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଥିଲା। ଆଜି କେନ୍ଦୁଝର ଜିଲ୍ଲାପାଳ, ଆନନ୍ଦପୁର ଉପଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ହାଟଡି ବ୍ଲକରେ ଅଭିଯୋଗ ଶୁଣାଣି ହୋଇଥିଲା। ଏଥିରେ ଝିଲିଙ୍କୁ ଡକାଇ କ୍ରିକେଟ କିଟ୍ ସମେତ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ଏଥିସହିତ ଆବଶ୍ୟକତା ଅନୁଯାୟୀ ତାଙ୍କୁ ସାହାଯ୍ୟ ଯୋଗାଇ ଦେବାର ପ୍ରଶାସନିକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଫାଷ୍ଟରେ ସହାୟତା ହିସାବରେ MBPI DP disability pension sanction କରାଯାଇଛି। ତା ସହିତ ତାଙ୍କ ଯେଉଁ ଡେଥ୍ ସାର୍ଟିଫିକେଟ୍ ନଥିଲା, ସେ ଡେଥ୍ ସାର୍ଟିଫିକେଟ୍ ବି ଭଦ୍ରକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ କୋର୍ଡ଼ିନେସନରେ ତାଙ୍କର ହେଇଯାଇଛି। ତାଙ୍କର କାଲି ପାସପୋର୍ଟ ଅଫିସରେ ତାଙ୍କର ଆପିୟରାନ୍ସ ଅଛି, ସେ ବି ହେଇଯିବ। ତା ସହିତ ତାଙ୍କୁ ଆଜି ସ୍ପୋର୍ଟସ୍ କିଟ୍, କ୍ରିକେଟ କିଟ୍ ସବୁ ପ୍ରଶାସନ ତରଫରୁ ଦିଆଯାଇଛି। ଆମ ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା ସହାୟତା ରାଶି ଦିଆଯାଇଛି। ତା ସହିତ ବି କଲେକ୍ଟର ସାର୍ ଆଜି ଆସୁରାନ୍ସ ଦେଇଛନ୍ତି, ଫ୍ୟୁଚରରେ ବି ଯାହା ଅର୍ଥ ଦରକାର ହେବ ତାଙ୍କୁ ଦିଆଯିବ।